ଶୁଣିବା। ଆମେ ଏବେ ପଢ଼ିବା ବୈଦ୍ୟୁତିକ ମଟର ବିଷୟରେ। ବୈଦ୍ୟୁତିକ ମଟରରେ ବୁଝିବା ପାଇଁ ପୂର୍ବ ଭିଡ଼ିଓରେ କହିଛି ଯେ ନିହାତି ଆବଶ୍ୟକ କ'ଣ ନା ଫ୍ଲେମିଂଙ୍କ ବାମହସ୍ତ ନିୟମ। ଆଉ ଥରେ ମନେ ପକାଇ ଦେଉଛି, ନିଜେ ସମସ୍ତେ ଭିଡ଼ିଓ ଦେଖିବା ସହିତ ଆଙ୍ଗୁଠିଟିକୁ ଏଇଭଳି ଭାବରେ ରଖ। ହେଲା, ତିନୋଟି ଯାକ ଏ ଆଙ୍ଗୁଠିକୁ ଏଭଳି ଭାବରେ ଆମେ ରଖିବା ଯେପରି ସେ ପରସ୍ପର ସହିତ ଲମ୍ବ ଭାବରେ ରହିବେ। ତାହେଲେ ଏଠି କିଏ କାହାର ଦିଗକୁ ସୂଚେଇବ ନା ତର୍ଜନୀ ବା ବିଶି ଆଙ୍ଗୁଠି ସୂଚେଇବ ଚୁମ୍ବକୀୟ କ୍ଷେତ୍ରର ଦିଗକୁ, ଆଉ ମଧ୍ୟମା ସୂଚେଇବ ବିଦ୍ୟୁତ ସ୍ରୋତର ଦିଗକୁ, ଆଉ ବୃଦ୍ଧା ଆଙ୍ଗୁଳି ସୂଚେଇବ ପରିବାହୀର ଗତିକୁ। ତାହେଲେ ଆମେ ଯେତେବେଳେ ଗୋଟେ ବୈଦ୍ୟୁତିକ ମଟର ତିଆରି କରିବା, ସେତେବେଳେ କ'ଣ କରିବା ନା ଦୁଇଟି ଚୁମ୍ବକର ବିପରୀତ ମେରୁକୁ ସାମ୍ନାସାମ୍ନି କରି କିଛି ବ୍ୟବଧାନରେ ରଖିଦେବା। ପ୍ରଥମେ ଦେଖ, ଇଏ ହେଲା ଗୋଟେ। ବହୁତ ପିଲାମାନେ ଭାବନ୍ତି ଇଏ ଖାଲି ଗୋଟେ ଚୁମ୍ବକକୁ ଭାଙ୍ଗିକିରି ଉତ୍ତର ମେରୁକୁ ନେଇ ଆସି ହେଇଛି। ସେମିତି କେବେ ହେଲେ ସମ୍ଭବ ନୁହଁ। ଆମେ ମନେକର ଗୋଟେ ଦଣ୍ଡ ଚୁମ୍ବକ, ଏଇଟା ହେଉଛି ଉତ୍ତର ମେରୁ, ଦକ୍ଷିଣ ମେରୁ। ଆକୁ ଯଦି ମଝିରୁ ଭାଙ୍ଗିଦେବା, ଯୋଉ ଏଡ଼ିକି ଏଡ଼ିକି ଦିଟା ଚୁମ୍ବକ ପାଇବା, ତାର ଇଏ ଉତ୍ତର, ଇଏ ଦକ୍ଷିଣ, ଇଏ ଉତ୍ତର, ଇଏ ଦକ୍ଷିଣ ମେରୁ ପରି କାର୍ଯ୍ୟ କରିବ। ବୁଝି ହେଉଛି ନା ନାଇଁ? ତେଣୁକରି ଏଠି କ'ଣ ହେଇଛି, କିଛି ଅଧା ନିଆଯାଇନି। ଏପଟରେ ଆର ଦକ୍ଷିଣ ମେରୁ ଅଛି, ସେପଟରେ ତାର ଉତ୍ତର ମେରୁ ଅଛି। ଏଠି ଦୁଇଟି ଚୁମ୍ବକକୁ, ଦଣ୍ଡ ଚୁମ୍ବକକୁ କ'ଣ କରାଯାଇଛି ନା ବିପରୀତ ମେରୁକୁ ଆମ୍ନା ସାମ୍ନା କରି ରଖି ଦିଆଯାଇଛି, ଯେପରିକି ସେ ଆକର୍ଷିତ ନ ହୋଇ ଆସି ପାରିବେ। ହେଲା ତ? ଆମ୍ନା ସାମ୍ନା କରି ରଖି ଦିଆଯାଇଛି ଆଉ ତା ମଝିରେ କିଛି ଫାଙ୍କା ସ୍ଥାନ ଅଛି। ଏବେ ଆମେ ଜାଣିଛେ ଚୁମ୍ବକୀୟ କ୍ଷେତ୍ର କେଉଁ ମେରୁରୁ କେଉଁ ମେରୁ ଆଡ଼କୁ ଗତି କରେ ନା ଉତ୍ତରରୁ ଦକ୍ଷିଣ ଆଡ଼କୁ ଗତି କରେ। ସେ ଗୋଟିଏ ଚୁମ୍ବକ କ୍ଷେତ୍ରରେ ହଉ କି ଦୁଇଟି ଭିନ୍ନ ଭିନ୍ନ ଚୁମ୍ବକ କ୍ଷେତ୍ରରେ ହଉ। ତାହେଲେ ଏଠି ଦିଟା ଭିନ୍ନ ଭିନ୍ନ ଚୁମ୍ବକ ଅଛି। ତାହେଲେ ଏଠି ମଧ୍ୟ ଚୁମ୍ବକୀୟ କ୍ଷେତ୍ର ଏ ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆଡ଼କୁ ଗତି କରୁଛନ୍ତି। ଇଏ ହେଲା ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ। ମନେ ରହିଗଲା? ଆଚ୍ଛା, ଆଉ କ'ଣ ହେଇଛି ଆ ଦେହରେ ନା ଗୋଟିଏ ଆୟତକାର ତାର କୁଣ୍ଡଳୀ, ଗୋଟିଏ ତାରକୁ ନେଇକିରି ଆୟତାକୃତି କରି, ହେଲା ତ, ଏଇଭଳି ଭାବରେ ଆୟତାକୃତି କରି ତା ମଝିରେ ନେଇ ରଖି ଦିଆଯାଇଛି। ଏତିକି ନେଇକିରି ତା ମଝିରେ ରଖି ଦିଆଯାଇଛି। ତାହେଲେ ମଝିରେ ରଖିଦେଲେ ତାର ନାଁ ଦିଆଯାଇଛି A B C D। ଏ ଅଗ୍ର ପ୍ରତ୍ୟେକ ଶୀର୍ଷର ଏ ଅଗ୍ର, ବି ଅଗ୍ର, ସି ଅଗ୍ର, ଡି ଅଗ୍ର। ଏବେ ଏ ଅଗ୍ରରୁ ଏ ଯୋଉ ଏଇ ଝୁଲିକିରି ଅଛି, ଏ ରୁ ଆସି ଏ ଯୋଉ ଟିକେ ଝୁଲିକିରି ଅଛି, ତା ଦେହରେ ଗୋଟେ ମନେକର ଚାବି ରିଙ୍ଗକୁ ମଝିରୁ କାଟି ଦିଆଗଲା। ତାହେଲେ ସେ ଯୋଉ ମିଳିଲା କ'ଣ ନା ଦୁଇଟି ବିଖଣ୍ଡିତ ବଳୟ ବା ତାକୁ କୁହାଯାଏ ସ୍ପ୍ଲିଟ୍ ବଳୟ। ତାହେଲେ ଏଇ ଯୋଉ ଦୁଇଟି ବିଖଣ୍ଡିତ ବଳୟକୁ ଗୋଟେ ବଳୟକୁ ନେଇକିରି ଆ ଦେହରେ ପୁରା ଫିକ୍ସ କରିଦିଆଯାଇଛି, ବାନ୍ଧି ଦିଆଯାଇଛି। ମୁଁ ତ ଏଇ ନାଁ ଅନୁସାରେ ପଢେଇବି। ଆ ଦେହରେ ପୁରା ବାନ୍ଧି ଦିଆଯାଇଛି, ଆଉ ଗୋଟେ ବଳୟ ନେଇକିରି ଆ ଦେହରେ ବାନ୍ଧି ଦିଆଯାଇଛି। ମାନେ ଆକୁ ଯଦି ମୁଁ ଟାଣିବି, ବଳୟ ତା ସହିତ ଆସିବ, ପୁରା ଫିକ୍ସ ହେଲା ତ? ତାହେଲେ ଏଠି ସେୟା ହେଇଛି, ଗୋଟେ ଆୟତାକୃତି ତାର କୁଣ୍ଡଳୀ ଅଛି। ଏବେ ଇଏ ହଉଛି ଏ ଅଗ୍ର, ବି, ସି, ଡି। ଏବେ ଯୋଉ ଏ ଅଗ୍ରରୁ ତାରଟି ଝୁଲିଛି, ଏ ଆୟତାକାର ବଳୟରେ ଫିକ୍ସ ହେଇ ଅଛି। ଏଇ ଆୟତାକାର ବଳୟ, ଏ ଯୋଉ ସରି, ବିଖଣ୍ଡିତ ବଳୟରେ ଲାଗିକିରି ଅଛି। ଆୟତାକାର ବଳୟ, ବିଖଣ୍ଡିତ ବଳୟରେ ଲାଗିକିରି ଅଛି। ଏବେ ଯୋଉ ପି ଲେଖା ହେଇଛି, ଇଏ ହଉଛି ଏଇ ବିଖଣ୍ଡିତ ବଳୟର ନାଁ। ତାହେଲେ ପି ବଳୟ କେଉଁ ଅଗ୍ରରେ ଲାଗିଛି? ଏ ଅଗ୍ରରେ। ଏବେ ଏପଟରେ ସେମିତି ଡି ଅଗ୍ରରେ ଗୋଟେ ବିଖଣ୍ଡିତ ବଳୟ ଲାଗିଛି, ସେ ବଳୟ ନାଁ ହଉଛି କ୍ୟୁ। ତାହେଲେ ପି ଆଉ କ୍ୟୁ ଦୁଇଟି ବିଖଣ୍ଡିତ ବଳୟର ନାମ। ଏବେ ଆସିଲା କ'ଣ ନା ତମ ବହିରେ ଗୋଟେ ବିନ୍ଦୁ କରିକିରି ଏମିତି ଗୋଟେ ବ୍ରଶକୁ ବୁଝେଇଛି, ହେଲା, କାର୍ବନ ବ୍ରଶ, ଯେଉଁଥିରେ ବିଦ୍ୟୁତ ଗତି କରିପାରିବ। ତାହେଲେ ଏଠି ମଧ୍ୟ ମୁଁ ଗୋଟେ ବ୍ରଶ ଲଗେଇଛି ତମ ପାଇଁ, ଏମିତି ଟିକେ ବଡ଼ କରି କରିଦେଇଛି ସାଧାରଣତଃ ବୁଝିବା ପାଇଁ। ତାହେଲେ ବ୍ରଶ କିନ୍ତୁ କ'ଣ ହେଇଛି ନା ତା ଦେହରେ ଫିକ୍ସ ହେଇନାହିଁ, ତା ଦେହରେ ଲାଗିକିରି ଅଛି। ଇଏ ଯଦି ବୁଲିବ, ସେ ବ୍ରଶ ସହିତ ଘର୍ଷଣ ହବ, ସେଠି ଘଷି ହେଇ ହେଇକା ବୁଲିବ। ମାନେ ତାକୁ ଟଚ୍ କରିଛି, ଫିକ୍ସ ନୁହଁ, ଟଚ୍। ଏବେ ପି ବଳୟରେ ଲାଗିଥିବା ବା ଛୁଇଁଥିବା, ଲାଗିନି, ଜଏଣ୍ଟ ହେଇନି, ଟଚ୍ କରିଥିବା ବ୍ରଶଟି ହେଉଛି ଏକ୍ସ। ସେମିତି କ୍ୟୁ ବଳୟକୁ ଟଚ୍ କରିଥିବା ବ୍ରଶଟି ହେଉଛି ୱାଇ।
ଏବେ ଏକ୍ସ ବ୍ରଶ ଲାଗିଛି ପୁରା ବନ୍ଧା ହେଇକି ମଜବୁତ ଭାବରେ ବ୍ୟାଟେରୀର ଯୁକ୍ତ ଅଗ୍ର ସହିତ। ୱାଇ ବ୍ରଶ ସେମିତି ମଜବୁତ ଭାବରେ ଅଛି ବ୍ୟାଟେରୀର ବିଯୁକ୍ତ ଅଗ୍ର ସହିତ। ଏତିକି ତମର ମଟର ତିଆରି ବା ଗଠନ, କ'ଣ କ'ଣ ଅଛି, କିଏ କାହା ସହିତ ସଂଯୁକ୍ତ ହେଇଛି। ଏବେ ମଟର କିପରି କାର୍ଯ୍ୟ କରେ, ଏଇଟା ଟିକେ ପିଲାଙ୍କର ବୁଝିବାରେ ଟିକେ ସାଧାରଣତଃ ଅସୁବିଧା ହେଇଯାଏ। ଟିକେ ମନ ଦେଇ ଶୁଣ, କିଛି ଅସୁବିଧା ନାହିଁ। ତାହେଲେ ମଟର କିପରି କାର୍ଯ୍ୟ କରେ? ମଟର କାର୍ଯ୍ୟ କରେ ମାନେ ଜେନେରାଲ କଥା ଆସୁଛି, କିଛି ଗୋଟେ ସେଠି ଘୁରୁଛି, କେମିତି ଘୁରିବ? ଏବେ ତ ହେଲା ସେଇ କଥା, କେମିତି ଘୁରିବ? ଏଠି ଗୋଟେ ଅକ୍ଷ ଅଛି, ବହିରେ ତମ ଚିତ୍ରରେ ଦେଇଛି, ମୁଁ ତାକୁ ତମ ବୁଝିବାକୁ ସହଜ ହେବ ବୋଲି କରିନି, ବୁଝିଗଲା ପରେ କରିପାରିବ। ତାହେଲେ ଯେତେବେଳେ ଆମ ଫ୍ଲେମିଂଙ୍କ ବାମ ହସ୍ତ ନିୟମ ଦରକାର ମଟର କିପରି କାର୍ଯ୍ୟ କରୁଛି ଜାଣିବା ପାଇଁ, ତାହେଲେ ଫ୍ଲେମିଂଙ୍କ ବାମ ହସ୍ତ ନିୟମ ଅନୁସାରେ ଆମେ ଏବେ ହାତକୁ ଏଠି ଏଭଳି ଭାବରେ ରଖିବା। ଆମେ ଏମିତି କରିଦେଲେ ନୁହଁ ଯେ ସିଏ ହେଇଗଲା, ହାତକୁ ଆମକୁ ସେ ଅନୁସାରେ ରଖିବାକୁ ପଡ଼ିବ। ହାତକୁ ଆମେ ଏଭଳି ଭାବେ ରଖିବା ଯେପରିକି ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗକୁ ସୂଚଉଥିବ। ତାହେଲେ ମୁଁ ଏବେ ଏମିତି ରଖିବି। ଏବେ ଚୁମ୍ବକୀୟ କ୍ଷେତ୍ର ଉତ୍ତରରୁ ଦକ୍ଷିଣ ମେରୁକୁ, ମୋ ତର୍ଜନୀ ସିଆଡ଼େ ଅଛି, ହେଲା ତ? ମଧ୍ୟମା କାହାକୁ ସୂଚେଇବ? ଆଉ ଗୋଟେ ଜିନିଷ ଏଠି ଅଛି, ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ ଇଆଡ଼େ ଗତି କରୁଛି, ଯୁକ୍ତ ଅଗ୍ରରୁ ଦେଇକିରି ଏଇପଟେ ଦେଇକିରି ଏଇପଟେ ଦେଇକିରି ଇଆଡ଼େ ପୁଣି ବିଯୁକ୍ତ ପଳେଇ ଆସୁଛି। ବିଦ୍ୟୁତ ସ୍ରୋତ ଏଇ ଆୟତାକାର କୁଣ୍ଡଳୀ କ୍ଷେତ୍ରରେ ଦେଖିବା, ଏଠି କିଛି ଦେଖିବାର ନାହିଁ। ଏ ପାଖରେ ଏଇ ଜାଗାରେ ଯେତେବେଳେ ଏଇ ସ୍ଥାନରେ ଚୁମ୍ବକୀୟ କ୍ଷେତ୍ର ଏଇ ଆଡ଼କୁ, ସେତେବେଳେ ବିଦ୍ୟୁତ ସ୍ରୋତ କୁଆଡ଼େ? ଉପର ଆଡ଼କୁ। ତାମାନେ ମୋର ମଝି ଆଙ୍ଗୁଠିଟା ଉପର ଆଡ଼କୁ ରହିବା ଦରକାର ଅଛି, ମଝି ଆଙ୍ଗୁଠି ତମ ଆଡ଼କୁ ଅଛି। ଉପର ଆଡ଼କୁ କେମିତି ରହିବ ନା ଏବେ ଏମିତି ରଖିଦେବି, ହେଲା ତ? ଏମିତି ରହିଲା ନା ନାଇଁ? ଏବେ ମୁଁ ସେ ଆଙ୍ଗୁଠିଟାକୁ କ'ଣ କଲି ନା ଏମିତି ରଖିଦେଲି। ଯେତେବେଳେ ଏମିତି ରଖିଦେଲି, ଏବେ କେମିତି ରଖିବି? ଏମିତି ଦେଖ, ହାତ ମୁଁ କେମିତି ବୁଲେଇଛି, ପୁରା କେମ୍ପା ଏମିତି ଥିଲା ନା? ମଝି ଆଙ୍ଗୁଠି ରହିବା ଦରକାର କୁଆଡ଼େ? ଉପରକୁ। ମଝି ଆଙ୍ଗୁଠି ରହିବା ଦରକାର ପୁରା ଉପରକୁ। ମୁଁ ଏମିତି ବି ରଖିଦେଲି, କିଛି ନାହିଁ, ଏମିତି ବୁଲେଇ ଦେଲେ ଖାଲି ହେଇଗଲା। ତାହେଲେ ବୁଢ଼ା ଆଙ୍ଗୁଠି ମୋର କୋଉ ଆଡ଼କୁ ରହୁଛି, ସେଇଟା ଟିକେ ଲକ୍ଷ୍ୟ ରଖିବ। ଏବେ ବି ତର୍ଜନୀ ଏଇ ଆଡ଼କୁ ଅଛି, ମଝି ଆଙ୍ଗୁଠି କୋଉ ଆଡ଼କୁ ଅଛି? ଉପରକୁ ଅଛି, ବିଦ୍ୟୁତ ଉପରକୁ ଯାଉଛି। ବୁଢ଼ା ଆଙ୍ଗୁଠି କୁଆଡ଼େ ଅଛି ନା କଳାପଟା ଭିତରକୁ। ଆଉ କ'ଣ ସେ ଭାଙ୍ଗିକିରି ବୁଲିବ? ସେଠି କ'ଣ ସତରେ କଳାପଟା ଥିବ କି? କଳାପଟା ନଥିବ। ତା ମାନେ ଏଠୁ ତମେ ବୁଝୁଛ, ଏଇ ସ୍ଥାନରେ ଯୋଉ ପରିବାହୀ ଅଛି, ଏ ବି ପରିବାହୀ, ସେ କୋଉ ଆଡ଼କୁ ଯିବ ନା ତଳକୁ ଦାବିବ। ତାକୁ ଏ ସ୍ଥାନରେ ତଳକୁ ଦାବିବ, ହେଲା ତ? ଯୋଉ ବଳଟା ଏଠି ସୃଷ୍ଟି ହେଉଛି, ସେ ଏବିକୁ କ'ଣ କରିବ ନା ତଳକୁ ଦାବିବ, ହେଲା। ଏବେ କ'ଣ ହେଲା ନା ଏ ସ୍ଥାନରେ ସେମିତି ଟିକେ ପରୀକ୍ଷା କରିଦବା। ଏ ସ୍ଥାନରେ ଚୁମ୍ବକୀୟ କ୍ଷେତ୍ରର ଦିଗ ସିଆଡ଼େ ଅଛି, କିନ୍ତୁ ବିଦ୍ୟୁତ ସ୍ରୋତର ଦିଗ କୁଆଡ଼େ ଅଛି? ତଳକୁ। ତାମାନେ ଆମକୁ ଏମିତି ରଖିଦେଲେ ହେଇଯାଉଛି, ଚୁମ୍ବକୀୟ କ୍ଷେତ୍ର, ବିଦ୍ୟୁତ ସ୍ରୋତ ମଧ୍ୟମା। ଏବେ ପରିବାହୀ କୋଉ ଆଡ଼କୁ ଯାଉଛି? ତମ ଆଡ଼କୁ, ମାନେ ଉପରକୁ ଏମିତି ଉଠିବ, ଉପରକୁ ଉଠିବ। ତାହେଲେ ଗୋଟିଏ ଅର୍ଦ୍ଧଘୂର୍ଣ୍ଣନ ହେଇଯିବ। ଏଇଭଳି ଭାବରେ ଯଦି ଗତି କରିବ, ଏ ବି ତଳକୁ ଯିବ। ଏମିତି ବଳ ପ୍ରୟୋଗ ହେଉଛି ଯେ ଇଏ ତଳକୁ ଯାଉଛି, ଏଠି ତଳକୁ ଟାଣୁଛି, ସେଠି ଉପରକୁ ଠେଲୁଛି। ତାହେଲେ କିଛି ଅସୁବିଧା ହବନି ତାର ଗତି କରିବାରେ, ସହଜରେ ଗତି କରିପାରିବ ନା ନାଇଁ? ଯଦି ଏଠି ତଳକୁ ଟାଣିଥାନ୍ତା, ଏଠି ତଳକୁ ଟାଣିଥାନ୍ତା, ଅସୁବିଧା ହେଇନଥାନ୍ତା। ଦିଟାକ ତଳକୁ ଟାଣୁଛି, କୁଆଡ଼େ ଯିବ? କୁଆଡ଼େ ଯାଇପାରିବନି। ତାହେଲେ ଏଠି ଯେତେବେଳେ ତଳକୁ ଯାଉଛି, ଏଠି ସେତେବେଳେ ଉପରକୁ ଉଠୁଛି। ତାହେଲେ ଏମିତି ଅଛି, ଏମିତି ହବ ଗୋଟିଏ ଅର୍ଦ୍ଧଘୂର୍ଣ୍ଣନ। ଏ ବିଟା ଏପଟକୁ ଦକ୍ଷିଣ ମେରୁ ପାଖକୁ ପଳେଇବ, ସିଡିଟା ଉତ୍ତର ମେରୁକୁ ପଳେଇ ଆସିବ। ଗୋଟିଏ ଅର୍ଦ୍ଧଘୂର୍ଣ୍ଣନ ପରେ କ'ଣ ହବ, ଏଇଟା ପ୍ରଥମେ ଚିନ୍ତା କରିବା କଥା। ପ୍ରଥମେ କ'ଣ ହଉଥିଲା ନା ଯୋଉ ବିଦ୍ୟୁତ ସ୍ରୋତ ଯାଉଥିଲା ପ୍ରଥମେ ଏ ରୁ ବି କୁ, ବିଦ୍ୟୁତ ସ୍ରୋତ କଥା ପଡ଼ିଛି। ଏଉଠୁ ନା ବାହାରିଲା ଯୁକ୍ତ ଅଗ୍ରରୁ, ଯୁକ୍ତ ଅଗ୍ରରୁ ଗଲା ପରେ ଏକ୍ସ ବ୍ରଶ, ଏକ୍ସ ବ୍ରଶରୁ ପି ବଳୟ, ପି ବଳୟରୁ ଏ ଅଗ୍ର, ଏ ରୁ ବି, ସେମିତି ସି ରୁ ଡି, ଏ ରୁ ବି, ସି ରୁ ଡି ଆଡ଼କୁ କିଏ ଗତି କରୁଥିଲା? ବିଦ୍ୟୁତ। କେବଳ ଏଇ ଆୟତାକାର କ୍ଷେତ୍ରରେ ବିଦ୍ୟୁତ କୁଆଡ଼େ ଗତି କରୁଛି ଦେଖ। ଆୟତାକାର କ୍ଷେତ୍ରରେ ବିଦ୍ୟୁତ ଗତି କରୁଛି ଏ ରୁ ବି, ଏଠି ସି ରୁ ଡି ବିଦ୍ୟୁତ ଗତି କରୁଛି। ଏବେ କୁଣ୍ଡଳୀ ଗତି କେମିତି ହେଲା ନା କୁଣ୍ଡଳୀ ଇଏ ତଳକୁ ଗଲା, ଇଏ ଉପରକୁ ଉଠିଲା। ଏଇ।
ଯାଉଛି, ତଳେ ଗଲା, ଇଏ ଉପରକୁ ଉଠିଲା। ଏଇଭଳି ଭାବରେ ଏଇଭଳିଟାକୁ ଯେତେବେଳେ ମୁଁ ଏମିତି କରିଦେଲି, ତାହେଲେ ଇଏ କ'ଣ ହେଇଗଲା? ଆଣ୍ଟି କ୍ଲକ୍ ୱାଇଜ ହେଲା ତ? ତାହେଲେ ଅର୍ଦ୍ଧ ଘୂର୍ଣ୍ଣନ ପରେ ଚିତ୍ର କିଛି ଏମିତି ହବ। ଏମିତି କ'ଣ ହବ ନା, ସେଇ ସିଡିଟା ଏପଟକୁ ପଳେଇ ଆସିବ, ଏ ବିଟା ସେପଟକୁ ପଳେଇବ। କେବଳ ସେତିକି ହବନି, ସିଡି ଏପଟକୁ ଆସିବା ସହିତ ସିଡିଟା ଲାଗିଥିଲା କାହା ସହିତ ନା କ୍ୟୁ ବଳୟ ସହିତ। ଏବେ ବ୍ରଶ ତ ଫିକ୍ସ ନଥିଲା ନା, ଏବେ ସିଡିଟା କ'ଣ ହବ ନା, ସିଡିଟା ଆସିବା ସହିତ ତା ସହିତ ବଳୟ ମଧ୍ୟ ଆସିବ। ଏ ବିଟା ଯିବା ସହିତ ତା ସହିତ ବଳୟ ମଧ୍ୟ, ପି ବଳୟ ସେପଟକୁ ଯିବ। ଏବେ ଏକ୍ସ ବ୍ରଶ ୱାଇ ବ୍ରଶ ସ୍ଥିର। ଏବେ ବିଦ୍ୟୁତ ସ୍ରୋତର ଦିଗ କୁଆଡ଼େ ନା, ଇଏ ଯୁକ୍ତ ଅଗ୍ର, ବିଯୁକ୍ତ ଅଗ୍ର ଏଇପଟରେ। ପ୍ରଥମେ ଏକ୍ସ ବ୍ରଶ, ଏକ୍ସ ବ୍ରଶରୁ ଦେଇକିରି କ୍ୟୁ ବଳୟ, କିନ୍ତୁ ଏଠି ଯାଉଥିଲା ଏକ୍ସ ବ୍ରଶରୁ ପି ବଳୟ, ଏକ୍ସ ବ୍ରଶରୁ କ୍ୟୁ ବଳୟ, କ୍ୟୁ ବଳୟରୁ ଡି। ତାହେଲେ ଏଠି ହେଇଗଲା ଡି ରୁ ସି, ଆଉ ଏଠି ହେଇଗଲା ବି ରୁ ଏ। ବୁଝି ହଉଛି ନା ନାଇଁ? ଆଚ୍ଛା, ଯେତେବେଳେ ଏଠି ଡି ରୁ ସି, ବି ରୁ ଏ ହେଇକିରି ଗତି କଲା, ତାହେଲେ ଏଠି କ'ଣ ହେଲା ନା, ଏଠି ଯୋଉ ପରିବାହୀଟା ଲାଗିଛି ଆୟତକାର କୁଣ୍ଡଳୀ, ସେ ପରିବାହୀରେ ଦିଗ ପରିବର୍ତ୍ତନ ହେଇଗଲା। ଏ ଅଗରୁ ଆଡ଼କୁ ଯାଉଥିଲା, ଏଠି ଏ ଅଗରୁ ଆଡ଼କୁ ଗଲା। ପରିବାହୀରେ ଦିଗ କ'ଣ? ଗତିର ଦିଗ ନୁହଁ, ପରିବାହୀ ଯୋଉ ଘୁରୁଛି ତାର ଦିଗ କିଛି ପରିବର୍ତ୍ତନ ହେଇନାହିଁ। ପରିବାହୀରେ ଯୋଉ ବିଦ୍ୟୁତ ଗତି କରୁଥିଲା, ଏ ରୁ ଡି ଆଡ଼କୁ ଗତି କରୁଥିଲା ଏ କ୍ଷେତ୍ରରେ, କିନ୍ତୁ ବୁଲିଗଲା ପରେ ଅଗ୍ର ପରିବର୍ତ୍ତନ ହେଇଗଲା। କ୍ୟୁ ବଳୟରୁ ଏବେ ବିଦ୍ୟୁତ ଏଭଳି ଭାବରେ ଗତି କରୁଛି। କିନ୍ତୁ ଏବେ ତାର ଯୋଉ ଆଣ୍ଟି କ୍ଲକ୍ ୱାଇଜ ଘୁରିଥିଲା ପରିବାହୀର ଗତି, ସେ ଏମିତି ଘୁରିବ ନା ଧରକର ଏମିତି ଅଛି, ଅଧା ଏମିତି ଘୁରିଛି, ପୁଣି ଅଧାରୁ ଏମିତି ଘୁରିଲା, ଏମିତି ହବ, ପୁରା ଏମିତି ଏମିତି ଘୁରିବ କି ଏମିତି ଏମିତି ହବ, ଏମିତି ୱାସିଂ ମେସିନ୍ ଧୋଇଲା ବେଳେ ହୁଏ ହେଲା, ସେମିତି ସେମିତି ହବ ନା ପୁରା ପୁରା ସ୍ପିନ୍ ଯେମିତି ହୁଏ ସେମିତି କରିବ, ସେଇଟା ହେଉଛି ଆମର ବୁଝିବାର ଅଛି। ତାହେଲେ ଏବେ ଅର୍ଦ୍ଧ ଘୂର୍ଣ୍ଣନ ହେଇଛି, ଏ ବି ତଳକୁ ଯାଇଛି, ସିଡି ଉପରକୁ ଆସିଛି, ଏମିତି ପହଞ୍ଚି ଯାଇଛନ୍ତି। ଯଦି ପୁଣି ଏମିତି ହେଇଯିବେ ତାହେଲେ ପୁରା ଘୂର୍ଣ୍ଣନ, କିନ୍ତୁ ଯଦି ଏମିତି ହେଇକି ଯାଇଛନ୍ତି ପୁଣି ଯଦି ଏମିତି ପଳେଇବେ ତାହେଲେ ଅର୍ଦ୍ଧ ଘୂର୍ଣ୍ଣନ। ତାହେଲେ ଏଠି ସେଇ ଆବଶ୍ୟକ ଆମର ଫ୍ଲେମିଂଙ୍କ ବାମ ହସ୍ତ। ତାହେଲେ ଫ୍ଲେମିଂଙ୍କ ବାମ ହସ୍ତ ନିୟମ ପାଇଁ ଦରକାର ଚୁମ୍ବକୀୟ କ୍ଷେତ୍ର ରେଖା। ଚୁମ୍ବକୀୟ କ୍ଷେତ୍ର ରେଖା ଏଠି ଇଆଡ଼େ, ବିଦ୍ୟୁତ ସ୍ରୋତ ଉପରକୁ, ବିଦ୍ୟୁତ ସ୍ରୋତ ଯଦି ଉପରକୁ ଏଠି ଏମିତି ରଖିଲ, ତାହେଲେ ଚୁମ୍ବକୀୟ କ୍ଷେତ୍ର ରେଖା ଇଆଡ଼େ, ବିଦ୍ୟୁତ ସ୍ରୋତ ଇଆଡ଼େ, ବୁଢା ଆଙ୍ଗୁଳି କୁଆଡ଼େ ଦେଖାଉଛି ନା କଳାପଟା ଭିତର। ତାମାନେ ପୁଣି ଡିସି ଏମିତି ଯିବ, ଏ ବି ଉପରକୁ ଆସିବ। ତାହେଲେ ଘୂର୍ଣ୍ଣନଟା ସେଇ ଆଣ୍ଟି କ୍ଲକ୍ ୱାଇଜ ହିଁ ଚାଲିଲା। ଘୂର୍ଣ୍ଣନଟା ଆଣ୍ଟି କ୍ଲକ୍ ୱାଇଜ ହିଁ ଏମିତି ଏମିତି ହିଁ କଣ୍ଟିନ୍ୟୁଅସ୍ ଚାଲିଲା। ପରିବର୍ତ୍ତନ କ'ଣ ହେଉଛି ନା ଏଠି ଏସି ଅଲ୍ଟରନେଟିଭ କରେଣ୍ଟ କାହିଁକି କୁହାଯାଏ ନା, ଏ ଯେଉଁ ଆୟତକାର କୁଣ୍ଡଳୀ ଲାଗିଛି, ସେ କୁଣ୍ଡଳୀର ଯେଉଁ ଦିଟା ଅଗ୍ର ନିର୍ଦ୍ଧାରଣ କରାଯାଇଛି, ଅର୍ଦ୍ଧ ଘୂର୍ଣ୍ଣନରେ ସେ ଅଗ୍ରରେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ ହେଉଛି। କେବଳ ଏଇ କୁଣ୍ଡଳୀରେ, ଆଡ଼େ କିଛି ନୁହଁ, ବାହ୍ୟ ପରିପଥରେ ବି ନୁହଁ, ଏଇ କୁଣ୍ଡଳୀରେ। ଗୋଟେ ଅର୍ଦ୍ଧ ଘୂର୍ଣ୍ଣନରେ ଏ ରୁ ବି ଦେଇ ସି ରୁ ଡି ଆଡ଼କୁ ବିଦ୍ୟୁତ ସ୍ରୋତ, ଆଉ ଗୋଟିଏ ଅର୍ଦ୍ଧ ଘୂର୍ଣ୍ଣନରେ ଡି ରୁ ସି ଦେଇ ବି ରୁ ଏ ଆଡ଼କୁ ଯେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିଲା, ଅଗ୍ରତାର ପରିବର୍ତ୍ତନ ହେଇଯାଉଛି, ଫଳରେ ଅଲ୍ଟରନେଟିଭ କରେଣ୍ଟ ଫ୍ଲୋର ଦିଗ ପରିବର୍ତ୍ତନ ହେଉଛି। କିନ୍ତୁ ପରିବାହୀର ଦିଗ ଯେଉଁ ଘୁରୁଛି ଆଣ୍ଟି କ୍ଲକ୍ ୱାଇଜ, ସିଏ ପରିବର୍ତ୍ତନ ହେବ ନାହିଁ। ଯାହା ଫଳରେ କି ଏ ଅଗରେ ଯଦି ମୁଁ ଗୋଟେ ଫ୍ୟାନ୍ ଯାହା ଲଗେଇଦେବି, ସିଏ ତାର ଘୁରିବ। ସେ ଅଗ୍ରରେ ମୁଁ ଫ୍ୟାନ୍ ଯାହା ବି ଲଗେଇଦେବି, ସେ କ'ଣ ହବ? ଘୁରିବ, କିଛି ଅସୁବିଧା ହେବ ନାହିଁ। ଏବେ ତମ ପାଇଁ ଟାସ୍କ ରହିଲା, ତମେ ଜଣେଇବ ତମ ଫ୍ୟାନ୍ ଯେଉଁ ଘୁରୁଛି କ୍ଲକ୍ ୱାଇଜ ଘୁରୁଛି କି ଆଣ୍ଟି କ୍ଲକ୍ ୱାଇଜ ଘୁରୁଛି, ହେଲା ତ? ସେଟା ଦେଖିବ ଆଉ ନିଜେ ଅନୁମାନ କରିବ। ଏତିକି ମୁଁ ଆଶା କରୁଛି ସମସ୍ତେ ବୈଦ୍ୟୁତିକ ମଟର ଭଲ ଭାବରେ ବୁଝିପାରିଥିବ। ଯଦି ବୈଦ୍ୟୁତିକ ମଟର ଭଲ ଭାବରେ ବୁଝିପାରୁଛ, ତାହେଲେ ଜେନେରେଟର ବୁଝିବାରେ କିଛି ଅସୁବିଧା ନାହିଁ। ଆ ଦେହରେ ଆଉ ଗୋଟିଏ ଜିନିଷ ରହିଲା ଯେ ବିଖଣ୍ଡିତ ବଳୟକୁ କମ୍ୟୁଟେଟର ବୋଲି କୁହାଯାଏ, ଯାହା ଯୋଗୁଁ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ ହୁଏ, ତାକୁ କମ୍ୟୁଟେଟର ବୋଲି କୁହାଯାଏ। ତାହେଲେ ଏ କ୍ଷେତ୍ରରେ ବିଖଣ୍ଡିତ ବଳୟ ଯେଉଁ ଏଠୁ ସେପଟକୁ ପଳାଉଛି, ସେଠୁ ଏପଟକୁ ପଳେଇ ଆସୁଛି, ସେଥିପାଇଁ ବିଖଣ୍ଡିତ ବଳୟକୁ କମ୍ୟୁଟେଟର ବୋଲି କହନ୍ତି।